ଜୟ ଭାଗବତ। ପବିତ୍ର ସପ୍ତମ ଶ୍ରୀକ୍ଷେତ୍ର, ପବିତ୍ର କୃପାକ୍ଷେତ୍ର ଖଣ୍ଡଗିରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେଉଁ ପବିତ୍ର ଜଗନ୍ନାଥ ମନ୍ଦିର ଜାଗମରା ଧର୍ମ ବିହାର ସ୍ଥିତ ଖଣ୍ଡଗିରିର ଏହି ପାହାଡ଼ର ଅଂଶରେ ଅବସ୍ଥାପିତ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଭକ୍ତମାନେ ନିରବିଚ୍ଛିନ୍ନ ଭାବରେ ଦୀର୍ଘ 19 ବର୍ଷ ଧରି ଜଗନ୍ନାଥ ମହାପ୍ରଭୁଙ୍କୁ ଭାଗବତ ସମର୍ପଣ କରି ଚାଲିଛନ୍ତି। ସେହି ପବିତ୍ର ପାବନ ଭାଗବତ ଉତ୍ସବ କାର୍ଯ୍ୟକ୍ରମ ଜନ୍ମାଷ୍ଟମୀ ଠାରୁ ଭାଗବତ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଛି। ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଭାଗବତ କ'ଣ କହୁଛନ୍ତି ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗ ପ୍ରବେଶ ନ ଜଗନ୍ନାଥ, ରାଜା ଉର୍ବଶୀ କରି ମ୍ଳାନ ଶ୍ରୀ ଜଗନ୍ନାଥ। ଅଗ୍ନି ଉଦ୍ଦେଶ୍ୟେ ବନେ ଗଲା ଶ୍ରୀ ଜଗନ୍ନାଥ, ବନେ ଅନଳ ନ ଦେଖିଲା ଶ୍ରୀ ଜଗନ୍ନାଥ। ଯେ ବୃକ୍ଷ ମୂଳେ ଥୋଇ ଦେଲା ଶ୍ରୀ ଜଗନ୍ନାଥ, ସେ ବୃକ୍ଷ ଅସ୍ୱସ୍ଥ ହୋଇଲା ଶ୍ରୀ ଜଗନ୍ନାଥ। ଜୟ ଭାଗବତ। ଭାଗବତ ଏଭଳି ଏକ ଆଧ୍ୟାତ୍ମିକ ଶାସ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ ଭାଗବତ ରଚନା କରାଯାଇଛି। କାରଣ ହେଉଛି ଯେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। କାରଣ ଜଗନ୍ନାଥ ହିଁ 16 କଳା, ତହୁଁ କଳାଏ ନନ୍ଦବଳା। ଜଗନ୍ନାଥ ଯଦି 16 କଳାର ଅଧୀଶ୍ୱର ହେଇଥାନ୍ତି, ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ ହେଉଛନ୍ତି ଗୋଟିଏ କଳା। ତେଣୁ ଯୁଗେ ଯୁଗେ ଲୀଳା ପୁରୁଷୋତ୍ତମ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶରେ ଏ ଧୂଳିର ଧରଣୀକୁ ଓହ୍ଲେଇ ଆସିଥାନ୍ତି, ଲୀଳାଖେଳା କରିଥାନ୍ତି ଏବଂ ବିଶ୍ୱ ମାନବ ଜାତିକୁ ଉଦ୍ଧାର କରିଥାନ୍ତି। ଥରେ ଅର୍ଜୁନ କହିଲେ ମହାଭାରତ ଯୁଦ୍ଧ ଭିତରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ପୁରୁଷୋତ୍ତମ, ହେ ସଖା, ହେ କେଶବ, ଆପଣ ତ ମୋତେ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକಂ ଶରଣಂ ବ୍ରଜ, ସବୁକିଛି ଛାଡ଼ିକିରି ହେ ମଣିଷ, ସବୁକିଛି ଛାଡ଼ିକିରି ମୋର ଶରଣାପନ୍ନ ହୁଅ। ମୋତେ ନିରନ୍ତର ତୁମେ ଏକଥା କହୁଛ, କିନ୍ତୁ ହେ କେଶବ, ମୁଁ ତ ଅନେକ ସମୟରେ ଦେଖୁଛି ତୁମେ ଆଖି ବୁଜିକିରି କାହାକୁ ପ୍ରାର୍ଥନା କରୁଛ, ବେଳେବେଳେ ଦୁଇ ହାତ ଟେକି ଦେଉଛ, ବେଳେବେଳେ ଶଙ୍ଖନାଦ କରୁଛ। ମୁଁ ଅନେକ ଥର ଦେଖୁଛି। ଯଦି ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକಂ ଶରଣಂ ବ୍ରଜ, ସବୁକିଛି ଛାଡ଼ିକିରି ତୁମକୁ ଶରଣାପନ୍ନ ହେବାକୁ କହୁଛ, ତୁମକୁ ଧାରଣ କରିବାକୁ କହୁଛ, ହେ କେଶବ, ତାହେଲେ ଆପଣ ତ ସର୍ବେସର୍ବା ନୁହନ୍ତି। ଆପଣ ବି କାହାକୁ ପ୍ରାର୍ଥନା କରୁଛନ୍ତି, ଆପଣ ବି କାହା ଉଦ୍ଦେଶ୍ୟରେ ହାତ ଟେକି ଦେଉଛନ୍ତି, ଆପଣ ବି ଆଖି ବୁଜିକିରି କାହାକୁ ଧ୍ୟାନ କରୁଛନ୍ତି। ସତେ କି ମୋତେ ଲାଗୁଛି ସତେ କି କାହାର ଅନୁକମ୍ପା ଲାଭ କରିବାକୁ ଆପଣ ଇଚ୍ଛା କରୁଛନ୍ତି, କାହାର ଆଦେଶ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରୁଛନ୍ତି। ତେଣୁ ହେ କେଶବ, ହେ ସଖା ମୋର, କହିବ କି ତମ ଉପରେ ଆଉ କିଏ ଅଛନ୍ତି? ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ ହସି ଦେଇକିରି କହିଲେ, ହେ ଅର୍ଜୁନ, ଏ ସଂସାରରେ ଯିଏ ଶରୀର ଧାରଣ କରିକିରି ଜନ୍ମଗ୍ରହଣ କରି ଲୀଳା କରେ, ସମସ୍ତେ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଆସିଥାନ୍ତି। ସଚିଦାନନ୍ଦ ନୀଳାଚଳ ବିହାରୀ ପରମ ପ୍ରେମମୟ ଆନନ୍ଦ କନ୍ଦ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ପୁରୁଷୋତ୍ତମୋତ୍ତମ। ସବୁ ପୁରୁଷୋତ୍ତମମାନଙ୍କୁ ପ୍ରଭୁ ଜଗନ୍ନାଥ ଏ ଧୂଳିର ଧରଣୀକୁ ପ୍ରେରଣ କରିଥାନ୍ତି। ଏ ସଂସାରରେ ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି କିଛି ବି ସମ୍ଭବ ହୁଏ ନାହିଁ। ତେଣୁ ଜଗନ୍ନାଥ ଚେତନା କହେ, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବ ଅବତାର ଗ୍ରହଣ କରିଥିଲେ ତ୍ରେତୟା ଯୁଗରେ, ସେ ମଧ୍ୟ ସତ୍ୟ ଯୁଗରେ ଜଗନ୍ନାଥଙ୍କୁ ଉପାସନା କରୁଥିଲେ, ସେ ମଧ୍ୟ ବିଷ୍ଣୁଙ୍କୁ ଉପାସନା କରୁଥିଲେ। ଯେତେବେଳେ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ ଅବତାର ଗ୍ରହଣ କଲେ, ସେତେବେଳେ ସେ ଜଗନ୍ନାଥଙ୍କୁ ଉପାସନା କରୁଥିଲେ, ବିଷ୍ଣୁଙ୍କୁ ଉପାସନା କରୁଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବଙ୍କୁ ମଧ୍ୟ ଉପାସନା କରୁଥିଲେ। ସନାତନ ଧର୍ମ, ଜଗନ୍ନାଥ ଚେତନା, ଆଧ୍ୟାତ୍ମିକ ଭାବଧାରା ସମସ୍ତଙ୍କୁ ନେଇ, ପୂର୍ବାବର୍ତ୍ତୀଙ୍କୁ ନେଇ ପରବର୍ତ୍ତୀଙ୍କର ଆବିର୍ଭାବ। ଯଥାର୍ଥରେ ଆଧ୍ୟାତ୍ମିକ ବିତ୍ମାନେ କହନ୍ତି, ପୂର୍ବବର୍ତ୍ତୀଙ୍କୁ ନେଇ ପରବର୍ତ୍ତୀଙ୍କର ଆବିର୍ଭାବ। ପୂର୍ବରୁ ଯେଉଁମାନେ ଏ ସୃଷ୍ଟିକୁ ସର୍ଜନା କରିଛନ୍ତି, ପୂର୍ବରୁ ଯେଉଁମାନେ ଏ ସୃଷ୍ଟିକୁ ନିୟନ୍ତ୍ରଣ କରିବା ପାଇଁ ବିଧାନ ପ୍ରଦାନ କରିଛନ୍ତି, ସେଇମାନଙ୍କୁ ଆଧାର କରି ପରବର୍ତ୍ତୀମାନେ ଏ ସଂସାରକୁ ପରିଚାଳନା କରିଥାନ୍ତି। ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଦେବ ଅର୍ଜୁନକୁ କହୁଛନ୍ତି, ହେ ସଖା, ତମେ ଯେଉଁ ପ୍ରଶ୍ନଟି ମୋତେ ପଚାରିଲ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପ୍ରଶ୍ନ। ସେ ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ପ୍ରଶ୍ନ, ସେ ହେଉଛି ବିଶ୍ୱରୂପ ପ୍ରଦର୍ଶନର ପ୍ରଶ୍ନ। ମୁଁ ସେଇ ଜଗନ୍ନାଥଙ୍କର କଳା ଗ୍ରହଣ କରି ଆସିଛି, ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର କଳା ମୋ ଭିତରେ ଅଛି। ଦେଖ ହେ କୃଷ୍ଣ, ଦେଖ ମୁଁ କିଏ। ଏହା କହିକିରି ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ ତାଙ୍କର ବିଶ୍ୱରୂପ ଦର୍ଶନ ଦେଇଛନ୍ତି ଅର୍ଜୁନଙ୍କୁ। ଯଦି ବିଶ୍ୱରୂପ ଦର୍ଶନ କରିନଥାନ୍ତେ ଅର୍ଜୁନ, ତାହେଲେ କୁରୁକ୍ଷେତ୍ର ଯୁଦ୍ଧରେ ସେ କେବେ ହେଲେ ଯୁଦ୍ଧ କରିନଥାନ୍ତେ। ସେ କହିଲେ, ଅର୍ଜୁନ କହିଲେ, ହେ କେଶବ, ତମେ ମୋତେ ଯେତେ ବୁଝେଇଲେ ବି ମୁଁ କୁରୁକ୍ଷେତ୍ର ଯୁଦ୍ଧରେ ଯୁଦ୍ଧ କରିବି ନାହିଁ। କାହିଁକି ଜାଣିଛ? ମୁଁ କାହା ସାଙ୍ଗରେ ଯୁଦ୍ଧ କରିବି? ହେ କେଶବ, ହେ ସଖା ମୋର, ତମେ ତ ବିଶ୍ୱରଞ୍ଜନ, ତମେ ତ ବିଶ୍ୱର କର୍ତ୍ତା, ତମେ ତ ଦିଗ୍ଦର୍ଶକ। ମୋତେ ଏଭଳି ସଙ୍କଟାପନ୍ନ ଅବସ୍ଥାରେ ପହଞ୍ଚେଇ ଦେଇଛ, ମୋତେ ତମେ ଏଭଳି ତ୍ରିଚକି ଜାଗାରେ ପହଞ୍ଚେଇ ଦେଇଛ, ମୋତେ ଶତ୍ରୁ କରି ଠିଆ କରିଦେଇଛ। କାହାର ଶତ୍ରୁ? ମୋର ଅଜାଙ୍କର ଶତ୍ରୁ, ମୋର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଭାଇ କୌରବମାନେ ସବୁ ତ ମୋର ନିଜର। ଆମେ ଏକାଠି ରହୁଥିଲୁ, ଏକା ଘରେ ଖାଉଥିଲୁ, ଏକା ରାଜ୍ୟରେ ରହୁଥିଲୁ, ଏକା ଗୁରୁଙ୍କ ପାଖରେ ପାଠ ପଢ଼ିଛୁ। କୌରବ ପାଣ୍ଡବମାନେ ଦୁଇ ବାପାଙ୍କର ପୁଅ ଝିଅ, ସେ 100କୁ ଇଏ 5, ସବୁ ତ ଗୋଟିଏ ପରିବାରର ନା, ସବୁ ତ ଗୋଟିଏ ବଂଶର, ଗୋଟିଏ ଗୁରୁ, ସମସ୍ତ ସବୁ ଏକ। ତାଙ୍କର ଜେଜ ଏକ, ପିତା ସିନା ଦୁଇ, ରାଜ ପରିବାର ଏକ, ଗୁରୁ ମଧ୍ୟ ଏକ, ଏକ ପରିବାରରେ ରହୁଥିଲେ, ଏକ ନଦୀରେ ଗାଧଉଥିଲେ। ତାଙ୍କର ଶୈଶବଠୁ କୈଶବ, ଯୌବନ, ବାର୍ଦ୍ଧକ୍ୟ ଇତ୍ୟାଦି ଇତ୍ୟାଦି, ଯୁବକାବସ୍ଥା ସବୁ ଏକ। ତେଣୁ ହେ କେଶବ, ମୁଁ ସ୍ଥିର କରିପାରୁନି, ମୋତେ କେଉଁଭଳି ଏକ ତିଛକି ଜାଗାରେ ଆଣି ପହଞ୍ଚେଇ ଦେଲ, ଯେଉଁଠି ମୋର ବନ୍ଧୁ ଜ୍ଞାତି କୁଟୁମ୍ବମାନଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ୁଛି। ଭାଗବତ କହୁଛନ୍ତି, ଅଶ୍ୱତ୍ଥ ବୃକ୍ଷ ସମୀ ବୃକ୍ଷେ ଶ୍ରୀ ଜଗନ୍ନାଥ, ରାଜନ ଦେଖିଲା ପ୍ରତ୍ୟକ୍ଷ ଶ୍ରୀ ଜଗନ୍ନାଥ। ଏ ଯଜ୍ଞ ବୃକ୍ଷ କାଷ୍ଠ ଜାଣି ଶ୍ରୀ ଜଗନ୍ନାଥ, ଗଢ଼ିଲା ଯଜ୍ଞର ଆରଣୀ ଶ୍ରୀ ଜଗନ୍ନାଥ। ଅରଣୀ ମନ୍ଥି ଅଗ୍ନି କରି ଶ୍ରୀ ଜଗନ୍ନାଥ, ନିଗମ ମନ୍ତ୍ରକୁ ଚାରି ଶ୍ରୀ ଜଗନ୍ନାଥ। ଉର୍ବଶୀ ଧ୍ୟାନ କରି ମନେ ଶ୍ରୀ ଜଗନ୍ନାଥ, ଆହୁତି ଦେଲା ହୁତା ସନେ ଶ୍ରୀ ଜଗନ୍ନାଥ। ଉର୍ବଶୀ ଯଜ୍ଞ ବଳେ ଆସି ଶ୍ରୀ ଜଗନ୍ନାଥ, ରାଜା ଶୟନେ ମିଳେ ନିଶି ଶ୍ରୀ ଜଗନ୍ନାଥ। ଜୟ ଭାଗବତ, ଜୟ ଜଗନ୍ନାଥ। ହେ ବିଶ୍ୱବାସୀ, ଆମେ ସମସ୍ତେ ଆସନ୍ତୁ, ସନାତନ ଧର୍ମର ଯେଉଁ ଦିଗ୍ଦର୍ଶନ ରହିଛି, ଆମେ ଏକାକାର ହେଇକିରି ଜଗନ୍ନାଥଙ୍କର ନିକଟରେ ଆମେ ସମସ୍ତେ ଏକତ୍ରିତ ହେବା। ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ତଳେ ଆମେ ନିଜକୁ ସମର୍ପଣ କରିଦେବା। ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ବଳିଆର ଭୁଜ ଉତ୍ତୋଳନ କରି ତାଙ୍କର ବାହୁରେ ସୁଦର୍ଶନକୁ ଧାରଣ କରି ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ପ୍ରଭୁ କହୁଛନ୍ତି, ରେ ମଣିଷ, ଏଭଳି କୌଣସି ବିପତ୍ତି ତୋତେ ଆସିବ ନାହିଁ ଯାହାକୁ ମୁଁ ସୁଦର୍ଶନରେ ପ୍ରତିହତ ନ କରିବି। ତେଣୁ କଥା ହେଲା, ଅନ୍ତର ଭିତରେ ଭକ୍ତି ଭାବରେ ଯେଉଁ ଜୀବ ଜଗନ୍ନାଥଙ୍କ ପାଖରେ ନିଜକୁ ଉତ୍ସର୍ଗ କରିଦେଇଥାଏ, ପ୍ରଭୁ ଜଗନ୍ନାଥ ଯୁଗେ ଯୁଗେ ତାକୁ ଉଦ୍ଧାର କରିବା ପାଇଁ ଧୂଳିର ଧରଣୀରେ ଲୀଳା ବିଚରଣ କରିଥାନ୍ତୁ। ତେଣୁ ଆସନ୍ତୁ ଆମେ ସମସ୍ତେ ଉଦାତ୍ତ ଆତ୍ମନିବେଦନରେ ଅନ୍ତରର ଗଭୀରତମ ପ୍ରଦେଶରେ ଜଗନ୍ନାଥଙ୍କଠାରେ ଶରଣାପନ୍ନ ହୋଇ ମହାପ୍ରଭୁଙ୍କୁ ଭାଗବତ ସମର୍ପଣ କରିବା। ଜୟ ଭାଗବତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।